ସମ୍ଭାବ୍ୟ ବାତ୍ୟା ଗତିପଥ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ସକାଳ ସୁଦ୍ଧା ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ସୂଚନା। ତେବେ 25 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ଏହା ପରିଣତ ହେବ ବୋଲି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଏହି ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ଲଘୁଚାପ। ତେବେ ବଡ଼ କଥା ହେଉଛି ଯେ ସୂଚନା ଅନୁସାରେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହୁଏତ ପୂର୍ବରୁ ଗୋଟିଏ ସୂଚନା ଆସିଥିଲା ଯେ ଲଘୁଚାପ ସୃଷ୍ଟି ହେବାର ଅଛି, ହୁଏତ ଏହା ବାତ୍ୟାର ରୂପ ନେଇପାରେ। ତେବେ ସେତେବେଳେ ଆଇଏମଡି ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ଆକଳନ କରାଯାଇନଥିବା ବେଳେ ଭିନ୍ନ ଭିନ୍ନ ମଡେଲ କିନ୍ତୁ ବାତ୍ୟା ନେଇ କିଛି ଆକଳନ କରିଥିଲେ। କିନ୍ତୁ ଆଜି ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି ସୂଚନା ଆସୁଛି, ତ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ରୂପରେଖ କେମିତି ହେବ, ଏ ବାବଦରେ ମଧ୍ୟ କିଛି କିଛି ତଥ୍ୟ ଆସିବାରେ ଲାଗିଛି। ତ ଯଦି ଆଲୋଚନା କରିବା, 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ତେବେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏହି ଲଘୁଚାପ କ୍ଷେତ୍ରଟି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଅବପାତର ରୂପ ନେବ ଆସନ୍ତାକାଲି। ତେବେ 25 ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି 24 ତାରିଖ ରହୁଛି, ଏହା ଅବପାତର ରୂପ ନେବ। 25 ତାରିଖରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଏହା ବାତ୍ୟାର ରୂପ ନେଇସାରିଥିବ, ତ ଏହା ଲ୍ୟାଣ୍ଡଫଲ୍ କରିବ। ତ ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି ଯେ ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁପାରେ।